ସିବିଏସ୍ଇ ଓ ଆଇସିଏସ୍ଇକୁ ଅନୁସରଣ କରୁଛି ରାଜ୍ୟ, ହେଲେ କାର୍ଯ୍ୟକାରିତାରେ ରହିଯାଉଛି ତ୍ରୁଟି। ଗତବର୍ଷ କରୋନାର ପ୍ରଭାବ ମ୍ୟାଟ୍ରିକ୍ ପରୀକ୍ଷା ଉପରେ ପଡ଼ିଥିଲା। ଅଧା ପରୀକ୍ଷା ହୋଇଯାଇଥିବାରୁ ମୂଲ୍ୟାୟନକୁ ନେଇ ଅସନ୍ତୋଷ ସେତେଟା ନଥିଲା। କିନ୍ତୁ ଚଳିତ ବର୍ଷ ଆଗୁଆ ପ୍ରସ୍ତୁତି ନଥିଲା। ଯଦିଓ ପ୍ରି ବୋର୍ଡ ପରୀକ୍ଷା ହୋଇଛି, କିନ୍ତୁ ଏହାକୁ ନେଇ ପିଲା ସେତେଟା ସଜାଗ ନଥିଲେ। କିଛି ସ୍ଥାନରେ ପରୀକ୍ଷା ନକରି ଘରୋଇ ସ୍କୁଲଗୁଡ଼ିକ ମାର୍କ ଜାଲିଆତି କରିଥିବା ଅଭିଯୋଗ ବି ଆସିଛି। କଟକ ଜିଲ୍ଲା କିଶୋରନଗରର କିଛି ମେଧା ଛାତ୍ରଛାତ୍ରୀଙ୍କୁ ତ୍ରୁଟିପୂର୍ଣ୍ଣ ଭାବରେ କମ୍ ମାର୍କ ମିଳିଥିଲା। ଅସନ୍ତୋଷ ପରେ ବୋର୍ଡ ଏହାକୁ ସୁଧାରି ସଠିକ୍ ମାର୍କ ଦେଇଛି। ଅର୍ଥାତ୍ ମୂଲ୍ୟାୟନ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ ନିଷ୍ପତ୍ତି କ'ଣ ସମାଧାନର ଏକମାତ୍ର ସୂତ୍ର? କରୋନା ସ୍ଥିତିରେ ସୁଧାର କେବେ ଆସିବ ତାହା କହିବା ମୁସ୍କିଲ, କିନ୍ତୁ ପିଲାଙ୍କ କରିୟର ଲାଗି ପରୀକ୍ଷା ନିହାତି ଆବଶ୍ୟକ। ନଚେତ୍ ରାଜ୍ୟ ଶିକ୍ଷା ବ୍ୟବସ୍ଥା ଓ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯିବ ବୋଲି ଶିକ୍ଷାବିତ୍ଙ୍କ ମତ।
ଏଇଟା 49.5% ଆସିଥିଲା। ଏହା ଦେଖି ମୋ ମନ ଭାଙ୍ଗି ପଡ଼ିଥିଲା ପୁରା। ଘରେ ବହୁତ ଦୁଃଖିତ ହେଇଯାଇଥିଲେ। କିନ୍ତୁ ବାପା ମୋତେ ଆଶ୍ୱାସନା ଦେଇ କହିଲେ ଯେ କିଛି ମନ ଦୁଃଖ କରିବାର ନାହିଁ। ତା ପରଦିନ ରେଜଲ୍ଟ ପୁଣି ଠିକ୍ ଆସିବାରୁ 521 ଆସିଛି। ଏଥର ମୋ ରେଜଲ୍ଟ 86.89 ଆସିଛି।
ରାତିରେ ମଧ୍ୟ ପିଲାମାନେ ବହୁତ ମନସ୍ତାପରେ ଗତି କରିଛନ୍ତି ଏବଂ କନ୍ଦାକନ୍ଦି ଭୟ କରିଛନ୍ତି ଏବଂ ପିଲା ଗାର୍ଡ଼ିଆନ୍ ମାନେ ତାଙ୍କୁ ଜଗିକି ମଧ୍ୟ ରହିଲେ। ସବୁ ପିଲାଙ୍କର ଡି ଗ୍ରେଡ଼୍ ଥିଲା। 36ଟା ପିଲାଙ୍କର ଡି ଗ୍ରେଡ଼୍ ଥିଲା।
ତାପରେ କ'ଣ ଆସିଲା?
ତାପରେ ଆସିଗଲା ଆମର A2 ଆସିଗଲା 12 ଜଣ।
ସେ କାଲକୁଲେଟେଡ୍ ରିସ୍କ ଭିତରେ ଯେ ଆମେ ଅଲ୍ଟରନେଟିଭ୍ ଡେଜ୍ରେ କ୍ଲାସ୍ କରିବା, 3 ଦିନ ଗୋଟେ କ୍ଲାସ୍ର ଆଉ ଗୋଟେ 3 ଦିନ ଅନ୍ୟ କ୍ଲାସ୍ର ଆମେ କ୍ଲାସ୍ କରିକିରି କ୍ଲାସ୍ ନେବା, ସେ କଥା ଚିନ୍ତା କରିବାକୁ ପଡ଼ିବ। ଅଦରୱାଇଜ୍ ଏ କରୋନା ଯୋଗୁଁ ପିଲାମାନେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ସେଟା ସେଇ ସମୟ ଆଉ ଫେରି ଆସିପାରିବ ନାହିଁ।
ବୃତ୍ତିଗତ ପାଠ୍ୟକ୍ରମ, ଟେକ୍ନିକାଲ ଏଜୁକେସନ୍, ଯେଉଁ ବୈଷୟିକ ଶିକ୍ଷା, ଏଇସବୁ ନୂଆ ନୂଆ କୋର୍ସ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ ହେବା କଥା। ସବୁ ଭଲ ପିଲା ଯିଏ ବହୁତ 90%, 80% ରଖୁଛନ୍ତି, ସେମାନେ ଆସିବେନି ଆକୁ ପଢ଼ିବାକୁ। 60%ଠୁ ତଳକୁ ରଖିଛନ୍ତି, ସେଇ ପିଲାମାନଙ୍କୁ ନେଇକରି ଯଦି ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟରେ ପୁରାଯାଏ, ତାହେଲେ ସେଇ ପିଲାମାନଙ୍କର ଉନ୍ନତି ହେବ।
ଚଳିତ ବର୍ଷ ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେବାରୁ ଏବେ ରାଜ୍ୟ ସରକାର ଇ ପାଠଶାଳା ଓ ଇ ମୂଲ୍ୟାୟନ ଆରମ୍ଭ କରିଛନ୍ତି। ଚଳିତ ବର୍ଷଠାରୁ ଅନଲାଇନ୍ ପାଠପଢ଼ା ସହ ନିରନ୍ତର ବ୍ୟବଧାନରେ ପରୀକ୍ଷା କରାଯିବ ଏବଂ ତାର ରେକର୍ଡ ମଧ୍ୟ ରଖାଯିବ। ପ୍ରଥମ ପର୍ଯ୍ୟାୟରେ ନବମ, ଦଶମ ଲାଗି ଏହି ବ୍ୟବସ୍ଥା କରାଯାଇଛି। ଭବିଷ୍ୟତରେ ଯଦି ଅସ୍ୱାଭାବିକ ପରିସ୍ଥିତି ଲାଗି ବୋର୍ଡ ପରୀକ୍ଷା ବାତିଲ ହୁଏ, ତାହେଲେ ଏହି ମାର୍କ ଆଧାରରେ ମୂଲ୍ୟାୟନ ହେବ। ଇଏ ତ ଗଲା ଅନଲାଇନ୍ ଶିକ୍ଷାରେ ଯୋଡ଼ି ହୋଇଥିବା ଛାତ୍ରଛାତ୍ରୀଙ୍କ କଥା। ଏବେ ପ୍ରଶ୍ନ ଉଠୁଛି, ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ କିପରି ବ୍ୟବସ୍ଥା ଭିତରକୁ ଆଣିବେ ସରକାର?
ନେଟୱାର୍କ ପାଠ ପଢ଼ିବା ଭିତରକୁ ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କ ପାଖରେ ଯେତେବେଳେ ମଧ୍ୟ ପହଞ୍ଚାଇବା ପାଇଁ ଯେଉଁ ପ୍ରୋଗ୍ରାମ କରୁଛୁ, ସେତେବେଳେ ମଧ୍ୟ ତାକୁ ମୂଲ୍ୟାଙ୍କନ କରିବାର ପ୍ରକ୍ରିୟା ମଧ୍ୟ ପରବର୍ତ୍ତୀ ଅବସ୍ଥା ରଖାହେଇଛି। ପରବର୍ତ୍ତୀ ଚଳିତ ସମୟରେ ଯେଉଁ ଅଭିଜ୍ଞତାଟା ଆସିଲା, ଭବିଷ୍ୟତରେ ଯଦି କେତେବେଳେ କିଛି ସେ ସମସ୍ୟା ଆସେ, ସେଥିପାଇଁ ମଧ୍ୟ ଏହା କାମରେ ଲାଗିପାରିବ। ତ ପିଲାଟା ଜାଣିପାରିବ ମୁଁ କ'ଣ ପାଠ ପଢ଼େଇଲି, ମୋର କ'ଣ ମୁଁ ମୂଲ୍ୟାଙ୍କନ କରେଇଲି, ତା କଥା ମଧ୍ୟ ପିଲା ଜାଣିପାରିବା ପାଇଁ ସୁବିଧା ହେବ।
ସିବିଏସ୍ଇ ଓ ଆଇସିଏସ୍ଇ ନିରନ୍ତର ବ୍ୟବଧାନରେ ପରୀକ୍ଷା କରାଉଥିବାରୁ ଚଳିତ ବର୍ଷ ମାର୍କ ଦେବାରେ କୌଣସି ଅସୁବିଧା ଉପୁଜି ନାହିଁ। ମାତ୍ର ଏ ଦୁଇ ବୋର୍ଡକୁ ତରବରିଆ ଭାବରେ ରାଜ୍ୟ ସରକାର ଅନୁସରଣ କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭିତରେ ଅନେକ ଆଶଙ୍କା ବଢୁଛି। ଏଭଳି ସ୍ଥିତିରେ ଇ ପାଠଶାଳା ଓ ଇ ମୂଲ୍ୟାୟନ କେତେ ଫଳପ୍ରଦ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।